ଆମର ଝିଅ ଯାଉଛି 3:30ରେ ସ୍କୁଲ, ଆସିବ କେତେଟାରେ?
9:50।
9, 9ଟା 15ରେ ରାତିରେ ଆସିବ। ତ ଆମେ ବସୁଛୁ ଏଇଠି ବାହାରେ, ଏଇନା ବସ୍ ଆସିବ। ତାକୁ ନେଲା ପରେ ମୁଁ ଉପରକୁ ଯିବି ଆଉ 9ଟା ବେଳକୁ ତାକୁ ଯିବି ଆଣିବା ପାଇଁ ସ୍କୁଲକୁ। ଏବେ ତାକୁ ଛାଡ଼ି ଦେଇକି ନା ମୁଁ ଉପରକୁ ଯିବି। ଆଜି ଆମ ବ୍ଲଗ୍ ଏଇଠୁ ଆରମ୍ଭ, କାରଣ ମୁଁ ରୋଷେଇବାସ କଲାବେଳେ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ଜଲ୍ଦି ଜଲ୍ଦି ସାରିକିନା ଆକୁ ଖୁଆଇକିନା ତଳକୁ ନେଇକି ଆସିଲି ନା, ଡେରି ହେବ ବୋଲି ମୁଁ ଆଉ ବ୍ଲଗ୍ ବନେଇଲିନି। ରାତିକୁ ଆଉ ରାତି ଏବେ କ'ଣ କରିବି କ'ଣ ନାହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ସବୁ। ବାଏ କହ। ବାଏ ନୁହେଁ, ଆସୁଛି।
ଆସୁଛି।
9ଟାରେ ଦେଖା ହେବା। କହ।
9ଟାରେ ଦେଖା ହବ, 9ଟା 15।
9:30 ବି ହେଇପାରେ। ହଉ, ବାଏ ବାଏ ତ ନୁହେଁ, ଆସୁଛି।
ଏଇନା ପାଇଁ।
ଏଇନା ପାଇଁ। ଆଜି ମୋ ଝିଅ ଯାଇଛି ସ୍କୁଲରେ ଅଛି। ମୁଁ ଯିବି ଯାଇକି 9ଟା ବେଳକୁ ତାକୁ ଆଣିବାକୁ ଯିବାକୁ ପଡ଼ିବ ମୋତେ। 9ଟା ବେଳକୁ, ରାତି 9ଟା ବେଳକୁ ଯିବାକୁ ପଡ଼ିବ। ତ ଆଜି ଆମର ହେଉଛି ପାଉ ଭାଜି। ପାଉ ଭାଜି ପାଇଁ ମୁଁ ଦୁଇଟା ଯାକ ପାଉ ଭାଜିର ପାଉରୁଟି ମାନେ ନେଇକି ପଳେଇ ଆସିଛି, ଆଉ MDH ମସଲା ନେଇକି ଆସିଛି, ପାଉ ଭାଜି ମସଲା, ଆଉ ଗୋଟେ ଆଲୋଭେରା ଜେଲ୍ ନେଇକି ଆଇଲି। ଦେଖନ୍ତୁ, ଆଲୋଭେରା ଜେଲ୍ ଟିକେ ମୁହଁରେ ଲଗାଏ ମୁଁ। ଥଣ୍ଡା ଧରୁ, ଥଣ୍ଡା ଦିନ ହେଲେ ଟିକେ ବେଶୀ ଥଣ୍ଡା ପଡ଼ିଲେ ଲଗାଏନି। ଶୀତ ଟିକେ କମ୍ କମ୍ ଯେଉଁଦିନ ଲାଗିବ ସେଦିନ ଲଗେଇଦେବି। ଗୋଟେ ଦିନ ଛାଡ଼ି ଗୋଟେ ଦିନ ଏମିତି ଲଗାଉଛି, ଲଗେଇ ପାରୁନି ସବୁଦିନ। ତ ଏତିକି ଜିନିଷ ନେଇକି ଆସିଲି। ଯାଉଛି ଏବେ ରୋଷେଇ, ପାଉ ଭାଜି ବନେଇବି। ବୋଉ ତାର ବସିକି ଟିଭି ଦେଖିବ କହିଲାଣି। ବୋଉ ତାର ଟିଭି ଦେଖିବ। ଷ୍ଟାଣ୍ଡ ବା ସେଇଟା। କ'ଣ ଦେଖିବୁ ଟିଭିରେ? ହଉ, ଲଗାଉଛି ରହ। ମୁଁ ଯାଉଛି ପା
ଲଗେଇଦେ, ବସି ଦେଖିବି, ଆଉ କ'ଣ ଦେଖିବି?
ପ୍ରଜ୍ଞା କମେଡ଼ି।
ହଁ।
ହଉ, ଦେଖେ। ତ ପାव ଭାଜି ପାଇଁ ମୁଁ ଏଠି ପରିବା କାଟିକି ରଖିଦେଇଛି। କୋବି, ଫୁଲକୋବି, ଆଳୁ, ମଟର, ଗାଜର ଆଉ କ୍ୟାପ୍ସିକମ୍, ବାସ୍ ଏତିକି। ମଟର, ଗାଜର, କ୍ୟାପ୍ସିକମ୍, ଆଳୁ, ଫୁଲକୋବି, ପାଞ୍ଚଟା ପରିବା ଏଠି କାଟିକି ରଖିଦେଇଛି। ଏପଟେ ଟିକେ ତେଲ ପକେଇକି ତାକୁ ଟିକେ ପରିବାଟାକୁ ଟିକେ ଗୋଳେଇ ଦେଇକି ଲୁଣ ଦେଇକି ଗୋଟେ ସିଟି ଲଗେଇଦେବା। ତାପରେ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ସବୁ କାଟାକଟି କରି ଟମାଟୋ ଆକୁ କରିଦେବା। କରିଦେଇକି ରଖିଦେଇକି ମୁଁ ଯିବି ଝିଅକୁ ଆଣିବାକୁ। ଆସିଲେ ମାତ୍ରେ ମୁଁ ସେ ପାଉଟାକୁ ସେକିବି ଆଉ ତାକୁ ଖାଇବାକୁ ଦେବି। ଆସିଲେ 9ଟା ବେଳକୁ ଯିବୁ ବୋଉର ମୋର, ଆଉ ଯାଇକି ତାକୁ ନେଇକି ପଳେଇ ଆସିବ। ହଉ, ତ ଏଠି ପିଆଜ, ଟମାଟୋ ଆଉ ଅଦା ରସୁଣ ପେଷ୍ଟ, ଏଠି କଞ୍ଚା ଲଙ୍କା, ଅଦା ରସୁଣ ସବୁ ଟିକେ ଇଏ କରିଦେଲି। ଆଉ ଏଠି 100 ଗ୍ରାମକୁ 100 ଟଙ୍କା, 85 ଟଙ୍କା। କିଲୋ ହେଉଛି 900 କେତେ, 900, 800। ଏଠି ବଟର ଥୁଆ ହେଇଛି, ବସିଛି। କିନ୍ତୁ ମୁଁ କରିଦେଇକି ରଖିଦେଇକି ଯିବି, ତାପରେ ଆସିଲେ ଆମେ ଖାଇବୁ। ପରିବା ଏଠି ସିଝିକି ରହିଯାଇଛି, ଦେଖନ୍ତୁ। ତା ଦେହରେ ଲୁଣ ପକେଇକି ଟିକେ ସିଝେଇଥିଲି। ଆକୁ ଖାଲି ଚକଟା ହେବ ତା ଦେହରେ। ଆଉ ଏଠି ମସଲା କଷିବା ପାଇଁ ପକେଇ ଦେଇଛି। ଏ ମସଲା ଟିକେ କଷିକି ଟମାଟୋଟା ଟିକେ ଭାଜିଲା ଯାହେଲେ ତାପରେ ପରିବା ପକେଇବା। ପରିବା ପକେଇକି ନା ଆଗ ମସଲା ପକେଇବା, ପାଉ ଭାଜି ମସଲା। ମୁଁ ପଳେଇବି ଆଉ ଟିକେ ପରେ, ବନ୍ଦ ବାନ୍ଦ କରିଦେଇକି, ଯଦି ବେଶୀ ଡେରି ହେବ। 9ଟା ବେଳକୁ ତ ଏଠୁ ଆମେ ଯିବା ନା, ବାହାରିବାକୁ ପଡ଼ିବ। ମସଲା କଷିଗଲା ପରେ ମୁଁ ଏ ପରିବାକୁ ପକେଇକିନା ମୋର ଏଠି ବଡ଼ ଗ୍ଲାସ୍ ଗୋଟେ ରଖିକିନା ତାକୁ ଏମିତି ଏମିତି କରିକିନା ଚକଟି ଦେଲି। ସବୁ ଯାକ ମାନେ ଚକଟି ଦେଲେ ଟିକେ ମସଲା ଭିତରେ ସେଗୁଡ଼ା ପଶିବ। ଆକୁ 20 ମିନିଟ୍, 10 ମିନିଟ୍ ଖଣ୍ଡେ ସିମ୍ ଆଞ୍ଚରେ ରଖିବାକୁ ପଡ଼ିବ। ନ ରଖିଲେ ଆର ବାସ୍ନା ପଶିବନି ଆ ଭିତରେ ମସଲାର। ତାକୁ 20 ମିନିଟ୍ ଖଣ୍ଡେ ରଖିବା। ହେଲା ପରେ ତାପରେ ତା ଉପରେ ଟିକେ ବଟର୍ ଦେବା ଆଉ କଞ୍ଚା ପିଆଜ ଆଉ ଧନିଆ ପତ୍ର, ଯିଏ ଖାଇବାକୁ ଭଲ ପାଆନ୍ତି ତାଙ୍କର ଧନିଆ ପତ୍ର ପକେଇକି ପାଉକୁ ସେକିକି ଖାଇବେ। ଆଉ ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ଏବେ ଇଏ ଏଇକା 10 ମିନିଟ୍ ଖଣ୍ଡେ ପାଣି ଆଉ ଟିକେ ଦିଆହେବ। ଦେଲା ପରେ ଇଏ 10 ମିନିଟ୍ ଖଣ୍ଡେ ଫୁଟିବ। ଏବେ ଯାଉଛୁ ବୋଉର ମୋର ରିଚାକୁ ଆଣିବା ପାଇଁ ସ୍କୁଲ। ହେଲାଣି କେତେଟା କହିଲେ? 9ଟା 5 ହେଇଗଲାଣି। ଆମେ ଏବେ ଯାଉଛୁ, ରିଚାକୁ ସ୍କୁଲରୁ ନେଇକି ଆସିବୁ, ତାପରେ ପାଓ ଭାଜି ଖାଇବୁ ନା। ଡେରି ହେଇଗଲାଣି ବହୁତ ରିଚା ପାଇଁ ଆମର, ନହେଲେ ଖାଇବାରେ ଏବେ ଖାଇ ଦେଇଥାନ୍ତୁ। ମୁଁ ରିଚାକୁ ଆଣିଲେ ଯାଇକି ସାଙ୍ଗ ହେଇ ଖାଇବା। ହଉ, ଚାଲନ୍ତୁ। ପ୍ରବଳ ଶୀତ। ହଁ, ଗାଡ଼ି ରହିବା ପାଇଁ ଏଇଟା ହେଇଛି। ଆଉ ଏଇଟା ବାଗିଆ।
ଛାତ ଉପରେ ଟାଇଲ ପଡ଼ିଛି ଆଉ।
ନା, ଏଇଟା କାହିଁ ଛାତ ହବ? ଏଇଟା ଗ୍ରାଉଣ୍ଡ। ଏଇଟା ଛାତ। ଏଇଟା ଆମେ ଉପରେ ଯେଉଁ ବୁଲୁ, କୋଉଠି ବୁଲୁ କହିଲୁ? ପାର୍କରେ। ଏଇଟା ପାର୍କ, ଏଇଟା ପାର୍କ ଏବେ ବୋଉ। ଉପରଟା ଦେଖ, ସେଟା ବାହାଘରିଆ ଖଣ୍ଡେ କାର।
ବୋପାଲୋ, ପଲ୍ୟୁସନ୍ ନା କ'ଣ ଦେଖାଯାଉନି?
ବାଣ ଫୁଟୁଛି ବା। ମୁଁ ତ ଏପଟେ ଯିବା ଆଉ କୁଆଡ଼େ ଚାଲିବ।
ହଁ, କିଛି ନାହିଁ ମୁଁ କିଛି। ତ ଆମେ ଏବେ ଯାଉଛୁ, ନେଇକି ଆସୁ ରିଚାକୁ। ଭିଡ଼ ହେଇଛି ଦେଖନ୍ତୁ, ପ୍ୟାରେଣ୍ଟସ୍ ମାନେ ସବୁ ଆସିଛନ୍ତି, ଗେଟ୍ ବନ୍ଦ ଅଛି। ଆମେ ଏବେ ରିଚାକୁ ନେଇକି ଆଇଲୁ ଭାରି ସ୍କୁଲରୁ, ଏବେ ଯାଉଛୁ ଘରକୁ। ଚାଲି ଚାଲିକି ଗଲୁ, ଚାଲି ଚାଲିକି ଆଇଲୁ। ତା ଦେହ ନାଚି ନାଚି, ତା ଦେହ ନାଚି ନାଚିକି ଅବସ୍ଥା ଗଲାଣି। ଆଉ ବୋଉ ତ ସେଥିପାଇଁ ତାର ଟିକେ ଦେହ ଭଲ ଲାଗୁନି। ତ ଆମେ ଘରେ ଯାଇକି କଥା ହେବା। ଆସିକିନା ହାଲତ ଖରାପ, ନାଚିଛୁ। କେତେଟା ବାଜିଲାଣି କହି ଜାଣିଛୁ ଟାଇମ୍? 9:30, 9:40 ହେଇଗଲାଣି। ଗୋଡ଼ ସିଧା କରି ଶୋ, ସିଧା କରି, ଅଣ୍ଟା ପୁରା ସିଧା କର, ଅଣ୍ଟା ସିଧା ସିଧା, ଅଣ୍ଟା ସିଧା କରି ଶୋ। ଯେଉଁ ବସିଛୁ କେତେବେଳୁ। ଆଉ ବୋଉ ସେଠି ବସିଲାଣି ପାଉ ଭାଜି ଖାଇବ ବୋଲି। ଏଇ ବୋଉ, ପାଉ ଭାଜି ଖାଇବ ବୋଲି ବସିଛୁ? ଦଉଛି ର, ଦଉଛି ଦଉଛି, ତତେ ଦେଇଦେବି ଆଗ। କ୍ଷୀର ବସେଇଛି, ଆଉ ଏପଟେ ପାଉ ଭାଜି ତ ହେଇଯାଇଥିଲା, ଆଉ ଟିକେ ତାକୁ ଭାଜି ଭାଜି ତ ହେଇଯାଇଥିଲା, ଆଉ ଟିକେ ଗରମ କରିବି, ବୋଉକୁ ଦେବି, ପାଉଟା ସେକିବି। ହଁ, ତାୱାରେ ବଟର ଦିଆହେଇକି ଭଜା ହେବ। ଭଜା କ'ଣ, ସେକା ହେବ। ତ ବୋଉ ଆମର ପାଉ ଭାଜି ଖାଉଛି। ଭଲ ଲାଗୁଛି ବୋଉ?
ହଁ, ଭଲ ଲାଗୁଛି।
ଗୋଟେ ପ୍ରକାର ଆଉ ନା?
ଗୋଟେ ପ୍ରକାର ଆଉ।
ସେ ଜାଣିନଥିଲା କହୁଥିଲା।
ଶୁଣିଛି ପାଓ ଭାଜି, କିନ୍ତୁ କ'ଣ କେମିତି ବୋଲି ଜାଣିନି।
କ'ଣ କେମିତି ହୁଏ ବୋଲି ତାକୁ ଖାଲି କରିକି ଦେଲି ମୁଁ।
ପାଓ ଭାଜି ବାପା ବା କହେ ସବୁବେଳେ ପାଓ ଭାଜି। ବାପା ଖାଏ ବୋଧେ, ବଜାରରେ ଖାଇଛି।
ବାପା ସବୁ ଜିନିଷ ଖାଇଛନ୍ତି। ତ ଏଇଟା ମୁଁ କରିକି ଖାଲି ଦେବାର କାରଣ ହେଉଛି ତାକୁ ଟେଷ୍ଟ କରିବା ପାଇଁ। ପାଉ ଭାଜି ଗୋଟେ ଜିନିଷ ତୁ ଜାଣେ। ପାଉଁଟି ବା 14 ତାରିଖ ଯାଏଁ ଡେଟ୍ ଅଛି। ଆଜି 8, 9, 10, 11, 12, 13, 14, 5 ଦିନର ଅଛି। ମୁଁ ଦେଖିକି ଆଣିଛି। ସିଏ ସେମିତିଆ ପାଉ ଭାଜି ପାଉରୁଟିଟା ଏଇଭଳିଆ, ସେ ପାଉରୁଟି ଭଳିଆ ଲାଗିବନି।
ମୁଦୁଗର ଭଳିଆ ହେଇଛି।
ହଁ, ନା ଭାଇ, ମୁଦୁଗର ଭଳିଆ ନୁହେଁ। ସେ ବା ଚାରି ଚାରି, ମୁଁ ତୋତେ କ'ଣ ଗୋଟା ଗୋଟା ଦେଇଛି? ତାକୁ ଫାଳ କରିକି ଦେଇଛି।
ବଟର ପକେଇକି ଦେଇଛି।
ହଁ, ସେ ବଟର ପଡ଼ିଲେ ହେଭି ଲାଗେ ଟିକେ। ହେଲା, ହଉ ଖା।